ମା ଆଖିରୁ ଝରୁଛି ଲୁହ। ଇଏ ଦୁଃଖର ଲୁହ ନୁହେଁ, ସୁଖର ଲୁହ, ଆତ୍ମବିଭୋରପଣର ଲୁହ। ଇଏ ହେଉଛନ୍ତି ଅଞ୍ଜଳି ରାୟ, ବର୍ତ୍ତମାନର ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନଙ୍କ ଶିକ୍ଷୟିତ୍ରୀ। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଦୀର୍ଘ 40 ବର୍ଷ ପରେ ସତ୍ୟନାରାୟଣ ତାଙ୍କ ଗୁରୁମାଙ୍କୁ ଭେଟିବାକୁ ଆସିଛନ୍ତି, ଯିଏ ଦିନେ ତାଙ୍କଠାରୁ ଗୀତ ଶିଖୁଥିଲେ। ଗୁରୁମା ଓ ଶିଷ୍ୟର ଅପୂର୍ବ ମିଳନ ପର୍ବରେ ଆଜି ଦୁହିଁଙ୍କ ଆଖିରୁ ଝରୁଛି ଧାର ଧାର ଲୁହ।
ମ୍ୟୁଜିକ୍ ଶିଖାଉଥିଲେ, କିନ୍ତୁ ସେଇଟା ତାଙ୍କର ପରିଚୟ ନୁହଁ। ତାଙ୍କ ପରିଚୟ ହେଲା ସେ ଜଣେ ଆମ ପାଇଁ ଗୋଟେ, ମୋ ପାଇଁ, ମୋ ସାଙ୍ଗ ପାଇଁ ଗୋଟେ ପ୍ରୋଟେକ୍ଟିଭ୍ ସିଷ୍ଟର, ପ୍ରୋଟେକ୍ଟିଭ୍ ମଦର ଭଳିଆ ଥିଲେ। ଜୀବନରେ ସଙ୍ଗୀତ ସିଏ ଦେଇଥିଲେ ଆମକୁ, ଆଜି ଯାଏଁ ସେ ସଙ୍ଗୀତଟା ଅଛି। ସେ ଆଶୀର୍ବାଦଟା ଆମେ ଭୁଲି ପାରିବୁନି କେବେ। ସେଥିପାଇଁ ମୁଁ ଚିରଦିନ ପାଇଁ କୃତଜ୍ଞ ତାଙ୍କ ପ୍ରତି।
ମୁଁ ବି ଭାବିପାରୁନଥିଲି ଏତେ ବ୍ୟସ୍ତ ରହିକି ସେ ଆସିପାରିବେ ବୋଲି। ମୋତେ କହିଦେଇଛି ହଁ ଯିବି ତ, ଆଉ ସମୟ ମିଳିଲେ ସିନା ଆସିବ। ଯେତେବେଳେ ଶୁଣିଛି ଯେ କାହାର ଆସୁଛି ବୋଲି, ମୁଁ ସେ ଫୋନ୍ ଧରିକି ବି ମୁଁ କାନ୍ଦି କେମିତି। କିନ୍ତୁ ପାଖରେ ଦେଖିକି ଯାହା ଲାଗୁଛି, ଆଉ ସେମିତି ଦୂରରେ ରହିକି ସେମିତି ଫିଲ୍ ହେଉନଥିଲା। ପାଖରେ ରହିକି କେମିତି ଆସିଛି, ହଁ ଯାହା ହଉ ମୋ ସାଙ୍ଗେ ଦେଖା ହେଲା। ମୁଁ ଭାବିନଥିଲି ଦେଖା ହେବ ବୋଲି ତ ବାହାରେ ଥିଲା ଯେତେବେଳେ ଏଇ ପାଖକୁ ଆସିଲା ବୋଲି ମୁଁ ଆଶା କଲି ହଁ ମୋ ସାଙ୍ଗେ ଦେଖା ନିଶ୍ଚୟ ହେବ। ସେଥିପାଇଁ ତାକୁ ତା ସାଙ୍ଗେ ଦେଖା ହେଲା। ଇଏ ବି ଏଇଠି ଭୁବନେଶ୍ୱରରେ ଥାଇକି ବି ତା ସାଙ୍ଗେ ମୋର ଦେଖା ହେଇନି। ଆସିବାକୁ ମୋତେ ଖୁସି ଲାଗୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି, କହିବାକୁ କିଛି ଭାଷା ନାହିଁ।
ଗୋଟିଏ ନିଆରା ଅନୁଭବ, ଗୋଟିଏ ଅନନ୍ୟ ଅନୁଭୂତି। ଜଣେ ଛାତ୍ର ଯେତେବେଳେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥାନ୍ତି, ତାଙ୍କ ଜୀବନର ପୁରା ସମୟ ଦେଇ ଯେଉଁ ଗୋଟିଏ ମାଟି ପିଣ୍ଡୁଳାକୁ ଗୋଟିଏ ଗଢ଼ିଥାନ୍ତି, ଗୋଟିଏ ଭଲ ମଣିଷ କରିଥାନ୍ତି, ସେଇ ଭଲ ମଣିଷ ଯେତେବେଳେ ତାଙ୍କ ପାଖକୁ ପୁଣି ପରିଣତ ବୟସରେ ଫେରିଆସେ, ଏ ମିଳନ ନିଶ୍ଚିତ ଭାବରେ ଯିଏ ନିଜ ଆଖିରେ ନ ଦେଖିଛି ତାହା ବିଶ୍ୱାସ କରିବା ଅସମ୍ଭବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।